ଜିଲ୍ଲା ଏକ ଆଦିବାସୀ ଅଧିଷ୍ଠିତ ଅଞ୍ଚଳ ହୋଇଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି ସେମାନଙ୍କ ଜୀବନ ଜୀବିକାର ମାନ ପରିବର୍ତ୍ତନ କରାଉଛନ୍ତି। କିନ୍ତୁ କିଛି ସରକାରୀ କର୍ମଚାରୀଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ସରକାରଙ୍କ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା କୁନ୍ଦୁରା ସଦର ମହକୁମାର ବାଉଁଶିଆଗୁଡ଼ା ଗ୍ରାମରେ। ଅନେକ ସମସ୍ୟା ଲାଗି ରହିଥିଲେ ମଧ୍ୟ ସରକାରଙ୍କ ଯୋଜନା ଆଢୁଆଳରେ ରହିଯାଉଛି। ଗ୍ରାମରେ 30 ଘର, ସର୍ବମୋଟ 200ରୁ ଅଧିକ ଲୋକ ବାସ କରୁଛନ୍ତି। ଗ୍ରାମରେ ପାନୀୟ ଜଳଠାରୁ ଆରମ୍ଭ କରି ଭତ୍ତା, ଆବାସ ଯୋଜନା, ଅଙ୍ଗନବାଡ଼ି, ସ୍କୁଲ ପର୍ଯ୍ୟନ୍ତ ସମସ୍ୟା ଲାଗି ରହିଛି। ଗ୍ରାମରେ ଅଙ୍ଗନବାଡ଼ି ନଥିବା ଯୋଗୁଁ କୁନି କୁନି ପିଲା ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ଗ୍ରାମକୁ ସରକାରଙ୍କ ତରଫରୁ ଆସୁଥିବା ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନଙ୍କ ପାଖରେ ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କଥା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ପତି ହରିଜନ ସାର୍।
ଗାଁରେ ସବୁ କ'ଣ ଅସୁବିଧା ରହୁଛି?
ଗାଁରେ ବୋଲେ ସ୍କୁଲ ନାହିଁ, ଅଙ୍ଗନବାଡ଼ି ନାହିଁ।
ପିଲାମାନେ ବର୍ତ୍ତମାନ କେଉଁଠୁ ପାଠ ପଢ଼ୁଛନ୍ତି?
ରାଇକୁନ୍ଦ୍ରା ବୋଲିକି ଯାଉଛନ୍ତି ଅଙ୍ଗନବାଡ଼ି, ସ୍କୁଲ କୁଡ଼ୁମପଦରରେ ଯାଉଛନ୍ତି। ହେବ ଗୋଟେ 3 କିଲୋମିଟର, 4 କିଲୋମିଟର ହେବ, ଚାଲି ଚାଲିକି ଯାଉଛନ୍ତି ପିଲାମାନେ ଗାଡ଼ି ଘୋଡ଼ା ରାସ୍ତାରେ। ସେଟା ଏଇଠି ଗୋଟେ ଅଙ୍ଗନବାଡ଼ି ହେଲେ ବି ସୁବିଧା ଥାନ୍ତା ବୋଲା ପରା।
ପାଣିର କ'ଣ ସବୁ ଅସୁବିଧା ରହୁଛି?
ଆଉ ପାଣି ବୋଲେ ପାଣି ଗୋଟେ ଟ୍ୟୁବୱେଲ୍ ଅଛି, ସେଟା ଖରାପ ହେଇଗଲେ ବୋଲେ ଆରତି କାର୍ତି ଯାଇକି ଗାଁ ଭିତରକୁ ଆଣୁଛନ୍ତି ଆଉ ପାଣି।
ଏ ବିଷୟରେ କାହାକୁ ଜଣେଇଥିଲେ?
ଏ ବିଷୟ ସରପଞ୍ଚ ମେମ୍ବର ମାନଙ୍କୁ ଜଣାଉଛୁ, କଲେ ତ ସାର୍ କରୁନାହାନ୍ତି ଆଉ।
ସେମାନେ କ'ଣ କହୁଛନ୍ତି?
ଇନ୍ଦିରାବାସ ଘର ଫର ମିଶା ଟୋଟାଲ ହେଉନାହିଁ ଆମର।
କ'ଣ ଅସୁବିଧା ଗାଁରେ ରହୁଛି?
ଗାଁ ଅସୁବିଧା, ଘର ପାଣି ଅସୁବିଧା ସାର୍। ପାଣି ଖରା ଦିନ ଆମେ ବୁଲୁଛୁ। ପାଣି 2 କିଲୋମିଟର ଯାଇକିନା ଆମେ ଗାଧା ପାଧା ହେଇକିନା ଲୋକର ଗାଁରେ ଯାଇକିନା ପାଣି ଗାଧେଇକିନା ଆସୁଛୁ। ଖାଇବା ପିଇବା ଅସୁବିଧା, ପାଣିର ଅସୁବିଧା ଅଛି, ସ୍କୁଲର ଅସୁବିଧା, ଅଙ୍ଗନବାଡ଼ି ଘର ନାହିଁ, ସ୍କୁଲ ନାହିଁ, ଇନ୍ଦିରାବାସ ଘର ନାହିଁ। ଏ ସରପଞ୍ଚକୁ କହିଲେ ବି ସିଏ ଆମ ଗାଁରେ ଆସୁନାହିଁ, ଦେଖୁନାହିଁ, ବୁଝୁନାହିଁ। ମେମ୍ବର ଗୋଟେ କରିଛୁ, ସେ ବୁଧୁଟା କିଛି।
ଗ୍ରାମରେ ମୁଖ୍ୟତଃ ପାନୀୟ ଜଳର ସମସ୍ୟା ରହିଥିବାରୁ ଗ୍ରାମବାସୀ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବା ସହିତ ଗ୍ରାମକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।